ବହୁ ବର୍ଷ ପରେ, 75 ବର୍ଷ ତଳେ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ଜନ୍ମ ନେଇଥିଲା। କିନ୍ତୁ ଏ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ଅଫିସ ପ୍ରାଙ୍ଗଣରେ ବା ପରିସରରେ ବିଜୁବାବୁଙ୍କର କୌଣସି କାର୍ଯ୍ୟକ୍ରମ ହେଉନଥିଲା। 75 ବର୍ଷ ପରେ ଆଜି ପରିସର ଭିତରେ ବିଜୁବାବୁଙ୍କ ତିରୋଧାନ ଦିବସ ପାଳନ କରାଯାଇଛି, ସ୍ମୃତିଚାରଣ କରାଯାଇଛି। ତା ସାଙ୍ଗରେ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ମଧ୍ୟ ଗୋଟେ ପ୍ରତିଷ୍ଠା କରାଯାଇଛି। ଆପଣ ପଶିଲା କ୍ଷଣି ବିଜୁବାବୁଙ୍କ ସ୍ମୃତି ମନକୁ ଯେମିତି ଆସିବ। ଆଜି ସଭାରେ ଭଲ ଜ୍ଞାନୀ ଗୁଣୀ ଲୋକମାନେ ଆସିଥିଲେ, ଛାତ୍ରଛାତ୍ରୀମାନେ ଆସିଥିଲେ ଏବଂ ଆଜି ଚର୍ଚ୍ଚା କରାଯାଇଛି ବିଜୁବାବୁଙ୍କର ଅବଦାନ, ବିଜୁବାବୁଙ୍କର ଭାରତବର୍ଷ ପାଇଁ, ପୃଥିବୀ ପାଇଁ କେତେ କ'ଣ କାମ କାର୍ଯ୍ୟକଳାପ କରିଯାଇଛନ୍ତି, ଓଡ଼ିଶାର ବିକାଶ ପାଇଁ କ'ଣ ସବୁ କରିଯାଇଛନ୍ତି। ଆପଣ ଜାଣିଛନ୍ତି, ଓଡ଼ିଶାକୁ ପୃଥିବୀରେ ପରିଚିତ କରିବା ପାଇଁ, ବିଜ୍ଞାନକୁ ସମ୍ମାନ ଦେବା ପାଇଁ ୟୁନେସ୍କୋ କଳିଙ୍ଗ ପ୍ରାଇଜ୍ 1952 ମସିହା ଠାରୁ ଆଜି ପର୍ଯ୍ୟନ୍ତ ପୃଥିବୀର ଶ୍ରେଷ୍ଠ ବୈଜ୍ଞାନିକମାନଙ୍କୁ ଦିଆଯାଉଛି। ତା ସାଙ୍ଗରେ ଆମ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ଇଏ ମଧ୍ୟ ଓଡ଼ିଶାର ବୈଜ୍ଞାନିକମାନଙ୍କୁ ସମ୍ମାନ ଦେବା ପାଇଁ କଳିଙ୍ଗ ସମ୍ମାନ ପୁରସ୍କାର 2010 ମସିହାରୁ କାର୍ଯ୍ୟକାରୀ କରିଛୁ ଆମେ। ଏ ବର୍ଷ ଆଉ ଗୋଟିଏ ହେବ, କାର୍ଯ୍ୟକ୍ରମ ହେବ, ଫଙ୍କସନ୍ ହେବ, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ। କଳିଙ୍ଗ ସମ୍ମାନ ଆୱାର୍ଡ଼ ମଧ୍ୟ ଓଡ଼ିଶାର ବିଶିଷ୍ଟ ବୈଜ୍ଞାନିକମାନଙ୍କୁ ଦିଆଯିବ। ଆମେ ମନରେ ପକାଇବା ପାଇଁ ସେ ଜନନେତା, ଅନନ୍ୟ ଜନନେତା ଭାରତବର୍ଷର ବିଜୁବାବୁ, ଓଡ଼ିଶାରେ ଜନ୍ମଗ୍ରହଣ ଯିଏ କରିଥିଲେ। ଆଜି ଯେତେବେଳେ ପାର୍ଲାମେଣ୍ଟରେ ଆଜି ଆଲୋଚନା ହେଉଛି ମହିଳାମାନଙ୍କୁ ସ୍ଥାନ ସଂରକ୍ଷଣ ଦେବା ପାଇଁ, ବିଜୁବାବୁ ପ୍ରଥମେ ହିଁ ମହିଳାମାନଙ୍କୁ ସମ୍ମାନ ଦେବା ଆରମ୍ଭ କରିଥିଲେ। ତ୍ରିସ୍ତରୀୟ ପଞ୍ଚାୟତ ରାଜ ପ୍ରବର୍ତ୍ତନ କରିଥିଲେ। ସେଇଠି ମହିଳାମାନଙ୍କୁ 33% ସ୍ଥାନ ସଂରକ୍ଷଣ କରିଥିଲେ। ସରପଞ୍ଚ ଯିଏ ହେବ, ସମିତି ହେବ, ୱାର୍ଡ଼ ମେମ୍ବର ହେବ, ଚେୟାରମ୍ୟାନ୍ ହେବ, ଜିଲ୍ଲା ପରିଷଦ ମେମ୍ବର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଯିଏ ହେବ, 33 ଭାଗ ମହିଳା ହିଁ ସ୍ଥାନ ସଂରକ୍ଷଣ ତାଙ୍କ ପାଇଁ ହେଇଥିଲା। ତାହେଲେ ଆସିପାରୁଥିଲେ ସଂସ୍ଥାକୁ 33 ଭାଗ ଚାକିରିରେ ମଧ୍ୟ ରିଜର୍ଭେସନ୍ ସେ ବିଜୁଙ୍କ ବେଳେ ଆରମ୍ଭ ହେଇଥିଲା। ମହିଳା ପୋଲିସ ଷ୍ଟେସନ, ମହିଳା ବ୍ୟାଙ୍କ, ମହିଳା କମିଶନ ସବୁ ବିଜୁବାବୁଙ୍କ ସମୟରେ ପ୍ରତିଷ୍ଠିତ ହେଇଥିଲା। ଏଇ ଉଦ୍ଦେଶ୍ୟରେ ବିଜୁବାବୁ ଥିଲେ ମହିଳା ବିକାଶର ଏକ ଦ୍ୱାର ଥିଲେ। କହୁଥିଲେ, ମହିଳାଙ୍କ ବିକାଶ ନହେଲେ ଓଡ଼ିଶାର ବିକାଶ ହେବ ନାହିଁ, ମା ନ ହସିଲେ ଦେଶ ହସିବ ନାହିଁ। ସେଥିପାଇଁ ମହିଳାମାନଙ୍କ ଲୁକାୟିତ ପ୍ରତିଭାକୁ ପ୍ରକଟିତ କରିବା ପାଇଁ ମହିଳାଙ୍କ ବିକାଶ ଦିଗରେ ଅନେକ ପଦକ୍ଷେପ ସେ ନେଇଥିଲେ। ଆଜି ଆନନ୍ଦର କଥା, ବିଧାୟକ, ଲୋକସଭା ସଭ୍ୟ ମଧ୍ୟ 33% ଯିବେ, ନିର୍ବାଚିତ ହେବେ। ସେଇଥିପାଇଁ ପାର୍ଲାମେଣ୍ଟରେ ଅଧିନିୟମ ଉପରେ ଆଲୋଚନା ଚାଲିଛି। ଆଶା କରିବା ନିଶ୍ଚିତ ଭାବରେ ଗୃହୀତ ହେବ ଏବଂ ମହିଳାମାନଙ୍କୁ ସ୍ଥାନ ଦିଆଯିବ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଆପଣଙ୍କୁ କହିଦିଏ, ସମ୍ପଦ ଭରା ଓଡ଼ିଶା, ଜଳ, ଜମି, ଜଙ୍ଗଲ, ଖଣିଜ ସମ୍ପଦରେ ଭର୍ତ୍ତି ହେଇଛି ଓଡ଼ିଶା, ଧନୀ ରାଜ୍ୟ ଓଡ଼ିଶା। କିନ୍ତୁ ଓଡ଼ିଆମାନେ ଦରିଦ୍ର କାହିଁକି? ଓଡ଼ିଆମାନଙ୍କ ଭାଗ୍ୟରେ ପରିବର୍ତ୍ତନ ଆଣିବା ପାଇଁ ଯଦି ଅହରହ କାର୍ଯ୍ୟ କିଏ କରୁଥିଲେ, ସ୍ୱପ୍ନ କିଏ ଦେଖୁଥିଲେ, ସିଏ ହେଉଛି ବିଜୁବାବୁ। ସେଥିପାଇଁ ଏଠି ଇସ୍ପାତ କାରଖାନା ପ୍ରତିଷ୍ଠା କେମିତି ହେଇପାରିବ, ପାରାଦ୍ୱୀପ ବନ୍ଦର କେମିତି ସମ୍ପ୍ରସାରିତ ହେଇପାରିବ, ପାରାଦ୍ୱୀପ ପାଖରୁ ଦୈତାରୀ ଏକ୍ସପ୍ରେସ୍ ସଡ଼କ କେମିତି ହେବ, ଓଡ଼ିଶା ୟୁନିଭର୍ସିଟି କେମିତି ହେଇପାରିବ, କାରଖାନା କେମିତି ହେଇପାରିବ, ଓଡ଼ିଶାର ବିକାଶ ପାଇଁ ଅନେକ ପଦକ୍ଷେପ ନେଇଯାଇଛନ୍ତି। ଅହରହ ଚାହୁଁଥିଲେ ଓଡ଼ିଶା କେମିତି ଭାରତବର୍ଷରେ ଗୋଟେ ଧନୀ ରାଜ୍ୟ ଭାବରେ ପରିଗଣିତ ହେଇପାରିବ, ଓଡ଼ିଶା ଲୋକମାନେ ଦରିଦ୍ର ଗରିବ ଅବସ୍ଥାରେ ପରିବର୍ତ୍ତନ ଆସିପାରିବେ, ଅହରହ ଚେଷ୍ଟା।
ଆଜି ଦିନରେ କହୁଛି, ଏ ଅନୁଷ୍ଠାନ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ବିଜୁବାବୁଙ୍କ ହାତଗଢ଼ା ଅନୁଷ୍ଠାନ। ତାଙ୍କ ସହଧର୍ମିଣୀ ସିଏ ନିଜେ ମିଶିକିରି ସିଏ ଯୋଉ ନିଜେ ଯୋଉ ରୋଜଗାର କରିଥିଲେ, ସେ ପଇସାକୁ ଦେଇକିରି ଏ ଟ୍ରଷ୍ଟକୁ ସେ ତିଆରି କରିଥିଲେ। ତେଣୁ ଇଏ କମ ଗର୍ବର କଥା ନୁହେଁ। ଆଜି କେବଳ ଭାରତ ବର୍ଷରେ ଓଡ଼ିଶାର ପରିଚୟ ସୃଷ୍ଟି।